ଆଉ ବଜାର ତ ଅନକଣ୍ଟ୍ରୋଲ, କଳା ବଜାର କଣ୍ଟ୍ରୋଲ କରୁନ, ଟିଭିରେ ଗପି ଦେଇ ଚାଲିଛ, ତମ ଗାଁ ପାଲା ବାଲା ମାନେ ମନ୍ତ୍ରୀ ମାନେ ପାଲା ବାଲା ମିଛରେ ଗପି ପ୍ରବଚନ ଦେଇ ପଳେଇଲେ। ବେଶୀ ଦିନ ମିଛ ହେଲେ ଲୋକ ସହିବେନି, ଲୋକ ଜାଣିଲେଣି ଅକାଳ କୁସୁମାଣ୍ଡ। ଆହୁରି ବୁଝି ଏଇଟା ପୁରା ଅକାଳ କୁସୁମାଣ୍ଡ। ଏଇଟା ବହିରେ ନବମ ଶ୍ରେଣୀ ପାଠ ପଢ଼ା ହେଉଥିଲା, ଯୁଦ୍ଧ ହେଲେ ବାତ୍ୟା ମରୁଡ଼ି ହେଲେ ଏସବୁ ହୁଏ, ଏଇଟା ମୂଳ ଆଇଟମ୍। କଳା ବଜାରୀ ବଢ଼ିବେ, ତମେ ଯଦି ନିୟନ୍ତ୍ରଣ କରିବନି କାହିଁ ମିଛରେ ପାକୁନା ଯୋଡ଼େ ସିକ୍ୟୁରିଟି ତମେ କିଏ ମାରି ପକଉଛି? ଗୋଟେ ଆସିକି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟାଜନିତ କ୍ଷୟକ୍ଷତି ମୁକାବିଲା ପାଇଁ ସରକାର ଯଦି ଫୁଟାଣି ମାରୁଛନ୍ତି, ସରକାର ପାଇଁ ଦମ୍ ନାହିଁ। ଆପଣ ଦେଖନ୍ତୁ, କାଲିଠୁ ମାର୍କେଟରେ ପିଆଜ 70 ଟଙ୍କା, ଆଳୁ 50 ଟଙ୍କା। ଯୋଗାଣ ବିଭାଗ କର୍ମକର୍ତ୍ତା ଅଫିସରଙ୍କୁ ଫୋନ୍ କଲା ପରେ ମଧ୍ୟ ସେମାନେ ବୁଲୁନାହାନ୍ତି। ମନ୍ତ୍ରୀମାନେ ଭାବୁଛନ୍ତି ଦରମା ନେବେ, ପେନ୍ସନ୍ ନେବେ, କ୍ୱାର୍ଟର ନେବେ, ସିକ୍ୟୁରିଟି ଗାର୍ଡ଼ ନେବେ, ଆଉ ଟିଭିରେ ବାଇଟ୍ ଦେଲା ପରେ କାମ ଶେଷ। ଏଭଳି ଶାସନ ହେଇପାରିବନି। ପୁରା କଳାବଜାର ଚାଲିଛି। କଳାବଜାରକି ରୋକିବାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ପୁରା ବିଫଳ ହେଇଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଯେଉଁ ବୟାନ ଦେଉଛନ୍ତି ଯେ ଜିରୋ କାଜୁଆଲିଟି ହେବ, ମୋହନ ମାଝୀଙ୍କ ପାଇଁ ଖବର ନାହିଁ ବାତ୍ୟା ସ୍ଥଳୀ ଝରକା ଅଛି କି ନାହିଁ, କବାଟ ଅଛି କି ନାହିଁ, ସେ କେଉଁ ଦିନ ଉଇ ହୁଙ୍କା ଲାଗିଲାଣି। ବହୁ ବାତ୍ୟା ସ୍ଥଳୀ ମଦୁଆଙ୍କ ଆଡ୍ଡାସ୍ଥଳୀ ହେଇଛି। ଏ ଯେଉଁ 4000 କୋଟି ଟଙ୍କା 3900 କୋଟି ଥୁଆ ହେଇଛି, କେବେ ବାତ୍ୟା ଆଶ୍ରୟସ୍ଥଳୀ ମରାମତି ହେଇଛି? ସରକାର ଯଦି ସ୍କୁଲ ଅଫିସ୍ ବାଡ଼ି କାନ୍ଥ ବିଜେଡ଼ି ସରକାର ଯେଉଁ ରଙ୍ଗ ମାଇଲେ, ବାତ୍ୟା ଆଶ୍ରୟସ୍ଥଳୀ ମରାମତି ହେବ, ବାତ୍ୟା ସ୍ଥଳୀ ଦରକାର, ଏକଥା ତାଙ୍କ ସରକାର ମନେ ଅଛି। ତେଣୁ ଏଇ ଯେଉଁ ବାଗାଡମ୍ବର କରୁଛନ୍ତି, ଫୁଟାଣି ମାରୁଛନ୍ତି, ଗ୍ରାଉଣ୍ଡ ଜିରୋ ସାଙ୍ଗରେ ସରକାରଙ୍କର ଜମା ସମ୍ପର୍କ ନାହିଁ। ଏ ସରକାର ଡ୍ରାଇଭ୍ କରିପାରୁନାହାନ୍ତି। ଏଇଥିପାଇଁ ବାତ୍ୟା ମୁକାବିଲା ବିଫଳ ହେବେ। ପ୍ରଥମ ବିଫଳ ଯୋଗାଣ ବିଭାଗ ହେଇଛି ଯେ ଆଳୁ ପିଆଜର ଦର ନିୟନ୍ତ୍ରଣ କରିପାରୁନାହାନ୍ତି। ଆଇଗିଣିଆ ବଜାରରେ ଏବେ ବି ପିଆଜ 28 ଟଙ୍କା, 30 ଟଙ୍କା, ଖୋଲା ବଜାରରେ 60 ଟଙ୍କା, 70 ଟଙ୍କା, 40 ଟଙ୍କା ଖାଉଟି ଉପରେ ମାଡ଼ ପଡ଼ୁଛି। ଟିଭି, ମୋବାଇଲ, ମିଡ଼ିଆ ଯାହା ସିଏ ତ କହୁଛନ୍ତି 10 ଦିନ ଯେ ଆମ ଗଚ୍ଛିତ ଅଛି। ଯଦି 10 ଦିନ ଯେ ଆଳୁ ଗଚ୍ଛିତ ଅଛି, ଲୋକ ପାଉନାହାନ୍ତି ଏବଂ କଳାବଜାରୀ ହେଉଛି, ସରକାର କାହିଁ ଟିଭିରେ ଗପୁଛନ୍ତି? ତେଣୁ ଏସବୁ ଅକାଳ କୁସୁମାଣ୍ଡ ମନ୍ତ୍ରୀ, ଆଙ୍କର କିଛି କାରବାର ନାହିଁ, ଏ ଦୋ କଡ଼ିକା ଆଦମୀ। ତେଣୁ ଆଙ୍କ ଦ୍ୱାରା ହେଇପାରିବନି କିଛି। ଏଇ ଫାଷ୍ଟ ବାତ୍ୟା ପୂର୍ବରୁ ତୁମେ ପ୍ରି ବାତ୍ୟା ତ ବଜାରଟାକୁ କଣ୍ଟ୍ରୋଲ କରିପାରୁନ, ସେଠି ତୁମେ ତ ଯାଇନ, ତୁମେ ସର୍ଭେ କଲ, ଭିଡ଼ିଓ ତହସିଲରେ ପଚାର ତୁମର କେଇଟା ବାତ୍ୟା ସ୍ଥଳୀ ଫିଟ୍ ଅଛି, ତୁମ ଲୋକକୁ ନେଇ ରଖିବ। ଆଗରୁ ଯେଉଁ ନବୀନ ମିଛ ବାହାବା ନେଉଥିଲେ, କେଉଁଠି ଛୋଟିଆ ବାତ୍ୟା ହେଲା ଆମକୁ ଲୋକ ପଳେଇଲେ ରିଭାଇଭ୍ ହେଉଥିଲେ। ବର୍ତ୍ତମାନ କଥା ହେଉଛି ଏବେ ତୁରନ୍ତ ଅଫିସରମାନେ ଦେଖନ୍ତୁ ବାତ୍ୟା ସ୍ଥଳୀ ଯେଉଁଠି ଝରକା କବାଟ ନାହିଁ, ଯୁଦ୍ଧକାଳୀନ ଭିତରେ ତ ଲଗାନ୍ତୁ, ଲୋକ ରହିବେ କେମିତି? ସିଏ ଆଣିଛନ୍ତି ବାତ୍ୟା। ଆପଣ ଯେମିତି ରାଜସ୍ଥାନରେ କୁହାଯାଏ "Everybody loves a good drought", ଯେମିତି ଲୋକ ମରୁଡ଼ିକି ସରପଞ୍ଚ ସାଙ୍ଗୁଣା ଭଲ ପାଆନ୍ତି, ବାତ୍ୟା ଆସିଲେ 2000 କୋଟି 3 କୋଟି ଆସିବ, ପଞ୍ଚାୟତ ଅଫିସ୍ ରିପାରିଂ ହେବ, ଆର୍ଆଇ ଅଫିସ୍ ରିପାରିଂ ହେବ, ରେଭେନ୍ସା ରଙ୍ଗ ଦିଆହେବ। ତେଣୁ ବାତ୍ୟା ନେତାଙ୍କର ଦରକାର, କିନ୍ତୁ ଲୋକ ଯେଉଁ ଦହଗଞ୍ଜ ହେବେ, ଯେଉଁ ଧାନ ବର୍ବାଦ ହେବ, ଚାଷୀ କେତେ ପଇସା ପାଇବ? ତେଣୁ ସେ କଥା ଛାଡ଼ନ୍ତୁ। ଏଇ ମୁଁ ଗୋଟେ ଇସ୍ୟୁ ଆପଣଙ୍କୁ କହୁଛି ଯେ ବାତ୍ୟା ଆଶ୍ରୟ ସ୍ଥିତି କ'ଣ, ତାକୁ ତୁରନ୍ତ ମରାମତି କର ଏବଂ ଅଫିସରଙ୍କୁ କୁହ ଭୋର 7ଟାରେ ଦୌଡ଼ିକି ହାଟ ବାଟ ବୁଲନ୍ତୁ, କଳାବଜାରୀ ଧରନ୍ତୁ, ତାଙ୍କୁ ଜୋରିମାନା ପର୍ଯ୍ୟନ୍ତ ବାନ୍ଧି ଜେଲ୍ ପୁରାନ୍ତୁ। ଆଉ ଖାଲି ଟିଭିରେ ବୟାନ ଦେଇ ସୁନ୍ଦର ମୁହଁ ଦେଖି ଘରକୁ ଚାଲିଯିବ। ଦରମା କାହିଁ ନେଉଛ? ମନ୍ତ୍ରୀ ହେଉଛ କାହିଁ, କ୍ୱାର୍ଟର କାହିଁ ନେଇଛ? ଦରମା ନେବ, କ୍ୱାର୍ଟର ପାଇବ, ପୋଷା ହେବ, କାମ କରିବନି। ଏମିତିଆ ସରକାର ଲୋକଙ୍କ କାମରେ ଲାଗିବ। ସବୁବେଳେ ବନ୍ୟା ବାତ୍ୟା ଏଇଥିପାଇଁ ନେତା ଆମେ ମଉଜ, ଗୁଡ଼େ ଆଲଟମେଣ୍ଟ ଆସିବ, ଗୁଡ଼େ କର୍ମୀ ଆଡ଼ଜଷ୍ଟ ହେବେ, କଣ୍ଟ୍ରାକ୍ଟ ମିଳିବ, ବାଣ୍ଟିବେ ଚୁଡ଼ା ଚାଉଳ, ବାବୁ ଆସିକି ଦେଲେ। ଏଇ ଯେଉଁ ଘଟଣାଟା ହେଇଛି ଏଇଟା କଣ୍ଟିନ୍ୟୁ କରୁଛି। ସାଧାରଣ ଲୋକ ଯଦି ରିଆକ୍ଟ କରନ୍ତେ, ମନ୍ତ୍ରୀ ବାଡ଼ାନ୍ତେ ବାଟରେ, ଏବେ ମନ୍ତ୍ରୀ ହେଇଛୁ ଘରେ ଶୋଇଛୁ କ'ଣ ସାର୍ 70 ଟଙ୍କା ଆଳୁ, ଲୋକ ଯଦି ଘରେ ବସି ମନ୍ତ୍ରୀ ଚପଲ ବାଡ଼େଇବେ, ଦୁଇ ତଣ୍ଟିଆ ଧକ୍କା ପକେଇବେ ହେବ ନା? ଆଉ ଲୋକ ବାଡ଼ ବଳଦକୁ ଯେମିତି ବାଡ଼ାନ୍ତି ନାଙ୍ଗୁଡ଼ ମୋଡ଼ିକିରି ପିଟିବେ ମନ୍ତ୍ରୀ ଅଫିସରକୁ, ସାବାଡ଼ୁ ଉପାଲ ଚାକିରି କରିଯିବୁ। ମନ୍ତ୍ରୀ ତ କାଲି ବାତ୍ୟା 11ଟାରେ ଘରୁ ବାହାରୁଛନ୍ତି, ଶାସନ କ'ଣ ହେବ? କାଲି ପରଦିନ ବାତ୍ୟା, ମନ୍ତ୍ରୀ ବାହାରୁଛନ୍ତି 11ଟାରେ ଘରୁ, ସେ ଶାସନ କରିବେ କ'ଣ? ଚନ୍ଦ୍ରବାବୁ ନାଇଡୁ 6:30ରେ କଲେକ୍ଟରକୁ ଫୋନ୍ କରୁଥିଲେ, କ'ଣ କରୁଛ କାମ ପଚାରୁଥିଲେ। ଏ 11ଟାରେ ଘରୁ ବାହାରୁଛନ୍ତି, ଆଙ୍କ ଦ୍ୱାରା ଶାସନ କ'ଣ ହେବ? ଆଉ ବଜାର ତ ଅନକଣ୍ଟ୍ରୋଲ, କଳା ବଜାର କଣ୍ଟ୍ରୋଲ କରୁନ, ଟିଭିରେ ଗପି ଦେଇ ଚାଲିଛ, ତମ ଗାଁ ପାଲା ବାଲା ମାନେ ମନ୍ତ୍ରୀ ମାନେ ପାଲା ବାଲା ମିଛରେ ଗପି ପ୍ରବଚନ ଦେଇ ପଳେଇଲେ। ବେଶୀ ଦିନ ମିଛ ହେଲେ ଲୋକ ସହିବେନି, ଲୋକ ଜାଣିଲେଣି ଅକାଳ କୁସୁମାଣ୍ଡ। ଆହୁରି ବୁଝି ଏଇଟା ପୁରା ଅକାଳ କୁସୁମାଣ୍ଡ। ଏଇଟା ବହିରେ ନବମ ଶ୍ରେଣୀ ପାଠ ପଢ଼ା ହେଉଥିଲା, ଯୁଦ୍ଧ ହେଲେ ବାତ୍ୟା ମରୁଡ଼ି ହେଲେ ଏସବୁ ହୁଏ, ଏଇଟା ମୂଳ ଆଇଟମ୍। କଳାବଜାରୀ ବଢ଼ିବେ, ତମେ ଯଦି ନିୟନ୍ତ୍ରଣ କରିବନି କାହିଁ ମିଛରେ ପାକୁନା ଯୋଡ଼େ ସିକ୍ୟୁରିଟି ତମେ କିଏ ମାରି ପକଉଛି? ଗୋଟେ ସିକ୍ୟୁରିଟି ଯୋଡ଼ା ହେଇଗଲା, ସିକ୍ୟୁରିଟି ପ୍ରବଳ, ଦରମା ପ୍ରବଳ, କ୍ୱାର୍ଟର ବଢ଼ିଆ, ସବୁ 6 ମାସରେ କ୍ୱାର୍ଟର ରଙ୍ଗ ହେବ, କେତେ ଟଙ୍କା ଭୂତ ଆମେ ଖର୍ଚ୍ଚ ହେଉଛି? ଏଇଟା ଯେମିତି ଗାଁରେ ବାଞ୍ଝି ଗାଈ ଯାଏ, ମନ୍ତ୍ରୀ ମାନେ ସେୟା। ଏଇଟା ଦ୍ୱାରା ଦଶ ନୁହଁ ଆଜ୍ଞା, କିଛି ହେଇପାରିବନି।